ଜମି ବନ୍ଧା ପକାଇ ଭଡ଼ାରେ ଗାଡ଼ି କରି ଶେଷରେ ଭଦ୍ରକରେ ପହଞ୍ଚିଲେ ପ୍ରବାସୀ ଦମ୍ପତି। ଗତ 3 ତାରିଖରେ ସୁରତରୁ ବସ୍ ଯୋଗେ ଭଦ୍ରକ ଫେରୁଥିଲେ ଏହି ଓଡ଼ିଆ ପ୍ରବାସୀ ଦମ୍ପତି। ହେଲେ ବାଟରେ ତିହିଡ଼ି କୁବେର ଗାଁର ସୁଶାନ୍ତ ବେହେରାଙ୍କ ପତ୍ନୀ ଓଳି ବଳଙ୍କର ଗର୍ଭ ବେଦନା ହେବାରୁ ନାଗପୁର ମୁମ୍ବାଇ ହାଇୱେ ନିକଟରେ ବସ୍ଟି ସେମାନଙ୍କୁ ଅଧା ବାଟରୁ ଛାଡ଼ି ଚାଲିଯାଇଥିଲା। ପରେ ବହୁ କଷ୍ଟରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଉଭୟ ଦମ୍ପତି ମେଡିକାଲ ଯାଉଥିବା ବାଟରେ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ପରେ ପାଖରେ ଟଙ୍କା ନଥିବାରୁ ଜିଲ୍ଲା ପ୍ରଶାସନକୁ ଫେରାଇ ଆଣିବାକୁ ଉଭୟ ଦମ୍ପତି ନିବେଦନ କରିଥିଲେ। ହେଲେ ଜିଲ୍ଲା ପ୍ରଶାସନ ନ ଶୁଣିବାରୁ ଶେଷରେ ଗାଁର ଜଣେ ବ୍ୟକ୍ତିଙ୍କ ସହଯୋଗରେ ଜମି ବନ୍ଧା ପକାଇ 28,000 ଟଙ୍କା ଦେଇ ଗାଡ଼ି ଭଡ଼ା କରି ଆସି ପହଞ୍ଚିଛନ୍ତି। ଭଦ୍ରକରେ ପହଞ୍ଚିବା ପରେ ଉଭୟ ଦମ୍ପତି ଶିଶୁ କନ୍ୟାର ଦେହ ଅସୁସ୍ଥ ହେବାରୁ ତାକୁ ମେଡିକାଲ ନେଇଥିଲେ। ସେଠାରେ ଡାକ୍ତର ଚିକିତ୍ସା କରିଛନ୍ତି। ଉଭୟ ମା ଏବଂ ଝିଅ ଏବେ ସୁସ୍ଥ ଥିବା ବେଳେ ଘରକୁ ଫେରି ନପାରି ସାରା ରାତି ମେଡିକାଲ ପରିସରରେ ପଡ଼ି ରହିଛନ୍ତି। ଜମି ବନ୍ଧା ପକାଇ ଭଡ଼ାରେ ଗାଡ଼ି କରି ଶେଷରେ ଭଦ୍ରକରେ ପହଞ୍ଚିଲେ ପ୍ରବାସୀ ଦମ୍ପତି। ଗତ 3 ତାରିଖରେ ସୁରତରୁ ବସ୍ ଯୋଗେ ଭଦ୍ରକରେ ଫେରୁଥିଲେ ଏହି ଓଡ଼ିଆ ପ୍ରବାସୀ। ବାଟରେ ତିହିଡ଼ି କୁବେରା ଗାଁର ସୁଶାନ୍ତ ବେହେରାଙ୍କ ପତ୍ନୀ ଉଳି ବଳଙ୍କର ଗର୍ଭ ବେଦନା ହେବାରୁ ନାଗପୁର ମୁମ୍ବାଇ ହାଇୱେ ନିକଟରେ ବସ୍ଟି ସେମାନଙ୍କୁ ଅଧା ବାଟରୁ ଛାଡ଼ି ଚାଲିଯାଇଥିଲା। ପରେ ବହୁ କଷ୍ଟରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଉଭୟ ଦମ୍ପତି ମେଡିକାଲ ଯାଉଥିବା ବାଟରେ ସୁଶାନ୍ତଙ୍କ ପତ୍ନୀ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ପରେ ଟଙ୍କା ନଥିବାରୁ ଜିଲ୍ଲା ପ୍ରଶାସନକୁ ସହାୟତା ମାଗିଥିଲେ, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଜଣେ ବ୍ୟକ୍ତିଙ୍କ ସହଯୋଗରେ ଜମି ବନ୍ଧା ପକାଇ 28,000 ଟଙ୍କା ଦେଇ ଗାଡ଼ି ଭଡ଼ା କରି ଭଦ୍ରକରେ ଆସି ପହଞ୍ଚିଛନ୍ତି। ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଶଶିଭୂଷଣ, ତେବେ ସେମାନେ ଯେତେବେଳେ ସୁରତରୁ ଫେରିଛନ୍ତି, ମେଡିକାଲ ପରିସରରେ ସାରା ରାତି ରହିଥିବା କୁହାଯାଉଛି, ସେମାନଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟରକୁ କାହିଁକି ନିଆଯାଇ ନାହିଁ?
ଦେଖନ୍ତୁ, ମୁଁ ପ୍ରଥମେ କହିଦେବାକୁ ଚାହିଁବି, ଗତ 3 ତାରିଖର ଏଇ ଘଟଣା। ସୁରଟରୁ 7ଟି ବସରେ ଭଦ୍ରକ ଆସୁଥିଲେ କିଛି ପ୍ରବାସୀ ଓଡ଼ିଆ ମାନେ, ସୁରଟରେ ଶ୍ରମିକ ଭାବେ କାମ କରୁଥିଲେ। କିନ୍ତୁ ସେଇ ବସରେ 4 ଜଣ ମହିଳା, ପ୍ରସୂତି ମହିଳା ଯନ୍ତ୍ରଣାରେ କଷ୍ଟ ପାଉଥିଲେ, ସେଇ ବସରେ ଥିଲେ। କିନ୍ତୁ ନାଗପୁର ନିକଟରେ ସେଇ 3 ତାରିଖ ଦିନ ସନ୍ଧ୍ୟା 5ଟାରେ ତାଙ୍କର ପେନ୍ ହେଇଥିଲା। ଡଲି ବଳ ବୋଲି ତାଙ୍କ ନାଁ, ଯିଏକି ତାଙ୍କ ଘର ତିହିଡି ଥାନା କୁବେରା ଅଞ୍ଚଳରେ। ଯେତେବେଳେ ତାଙ୍କର ପେନ୍ ଆରମ୍ଭ ହେଲା, କଷ୍ଟ ହେଲା, ତାଙ୍କୁ ଅନୁଭବ କଲେ, ବସ୍ ଯେତେବେଳେ ବସ୍ ମାଲିକ ଡ୍ରାଇଭରକୁ କୁହାହେଲା, କିନ୍ତୁ ବସ୍ ସେଇ ଜାଗାରେ ତାଙ୍କୁ ଛାଡି ଦେଇଥିଲା। ଜାତୀୟ ରାଜପଥ ଉପରେ, ନାଗପୁର ବମ୍ବେ ହାଇୱେ ଉପରେ ଛାଡି ଦେଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ତାଙ୍କ ସ୍ୱାମୀ ସ୍ଥାନୀୟ ଡାକ୍ତରଖାନାରେ ପହଞ୍ଚିଥିଲେ ଏବଂ ଶିଶୁ କନ୍ୟାକୁ ମଧ୍ୟ ଜନ୍ମ ଦେଇଥିଲେ। କିନ୍ତୁ ସବୁଠାରୁ ବଡ କଥା ହେଲା, ଇଏ ଘଟଣା ଆମର କନକ ନ୍ୟୁଜରେ କେବଳ ପ୍ରଥମ ଥର ପାଇଁ ବାଜିଲା ପରେ, ତାପରେ ରାଜ୍ୟ ସରକାର ହଉ କିମ୍ବା ଜିଲ୍ଲା ପ୍ରଶାସନ କୌଣସି ସତର୍କମୂଳକ ପଦକ୍ଷେପ ନେଇନଥିଲେ। ପରବର୍ତ୍ତୀ ସମୟରେ ଦୀର୍ଘ 8 ଦିନ ପରେ ଗତ 2 ଦିନ ତଳେ ସେ ଘରେ ନିଜ ଜମି ବନ୍ଧା ପକେଇକି 28,000 ଟଙ୍କା ଦେଇ ଏକ କ୍ୱାଲିସ ଯୋଗେ ଗତକାଲି ରାତି 12ଟା ବେଳେ ଭଦ୍ରକ ମେଡିକାଲରେ ପହଞ୍ଚିକି ଆମକୁ ଯୋଗାଯୋଗ କରିଥିଲେ। ଆମେ ମଧ୍ୟ ଭଦ୍ରକରେ ପହଞ୍ଚି ତାଙ୍କୁ ସମସ୍ତ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରୁଥିଲୁ। ତିହିଡି ତହସିଲଦାର, ଭଦ୍ରକ ଜିଲ୍ଲା ପ୍ରଶାସନକୁ ମଧ୍ୟ ସୂଚନା ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ତାଙ୍କର ଛୁଆ ଭଲ ହେଲା ବୋଲି ଡାକ୍ତର ସୂଚନା ଦେଲେ, କିନ୍ତୁ ତିହିଡି ଯିବା ପାଇଁ କୌଣସି ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରିନଥିଲା। ତିହିଡି ତହସିଲଦାର କହିଥିଲେ ସକାଳେ ହେଲେ ତାଙ୍କୁ ଦେଖାଯିବ। କିନ୍ତୁ ଏଭଳି ପରିସ୍ଥିତିରେ ସ୍ୱାମୀ ସ୍ତ୍ରୀ ମେଡିକାଲ ପରିସରରେ ଦୀର୍ଘ ରାତି ସକାଳେ 9ଟା ପର୍ଯ୍ୟନ୍ତ ଥିବାର ଦେଖିବାକୁ ମିଳିଥିଲା। ବର୍ତ୍ତମାନ କିଛି ସମୟ ପୂର୍ବରୁ ଜିଲ୍ଲା ପ୍ରଶାସନକୁ ମୁଁ ଯୋଗାଯୋଗ କରିବା ପରେ ଏକ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ତିହିଡି ହାଇସ୍କୁଲକୁ କ୍ୱାରେଣ୍ଟାଇନ ସେଣ୍ଟରକୁ ପଠାଯାଇଛି ଏବଂ ପରବର୍ତ୍ତୀ ସମୟରେ କଣ ହବ ପରବର୍ତ୍ତୀ ସୂଚନାରୁ ଜଣାପଡିବ, ଯାହା ସୂଚନା ମିଳିଛି।
ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଆମେ 8 ଦିନ ସେଇଠି ଆଡ଼ମିଟ୍ ଥିଲୁ। ତାପରେ ଆମର ସମ୍ପର୍କୀୟ ଗୋଟେ ଶ୍ରୀକାନ୍ତ ଭାଇ ବୋଲି, ଶ୍ରୀକାନ୍ତ ରାୟ, ତାଙ୍କ ମାଧ୍ୟମରେ ଫୋନ୍ କରି ଜଣାଇଥିଲୁ। କନକ ନ୍ୟୁଜ୍ରେ ସେମାନେ ନ୍ୟୁଜ୍ ଦେଇଥିଲେ। ସେମାନେ ସମସ୍ତେ କହିଲେ ଯେ ଆମେ କଲେକ୍ଟର ଫୋନ୍ କରିଛୁ, କଲେକ୍ଟର କହିଲେ ଯେ ଆମେ କିଛି ବୁଝିପାରିବୁନି। ତାପରେ ଆମ ସରପଞ୍ଚ ଆଉ ଜିଲ୍ଲା ତହସିଲଦାର ସମସ୍ତ ଲୋକ ଯାଇଥିଲେ, ହେଲେ ଏଠୁ କୌଣସି ସହାୟତା ମିଳିଲାନି।
ତେବେ ଆଇଲ କେମିତି ଆଜି?
ଆଜି ପୁଣି ଆସିଲେ। ସେରକମ ଆଜ୍ଞା ପଇସା ତ ସେଇ 7,000 ଟଙ୍କା ବି ଧାର କରିକି ପଇସା ପଠାଇଥିଲା, କାରଣ 2.5 ମାସ ତ 2 ମାସ ହେଲା।
କେତେ ପଇସା ଗାଡ଼ି ବାଲା ନେଲା?
ସେ 7,000 ଟଙ୍କା ନେଇଥିଲା। ଏ ମାସେ ପୁଣି 28,000 ଟଙ୍କା ଦେଇକି ଆଇଲି। ଆଉ
ଆସିବା ପାଇଁ ବ୍ୟବସ୍ଥା ପ୍ରଶାସନ କିଛି କଲାନି?
ନା, ଏଠୁ କିଛି ତ ଫୋନ୍ ଯାଇଲେ ମୁଁ
ନିଜେ ଆଇଲ? ନିଜେ ଆଇଲ ଏବେ? ଆଉ ଛୁଆ, ତା ମା କେମିତି ଅଛନ୍ତି ଏବେ?
ଏ ଛୁଆ ଦେହ ଟିକେ ଖରାପ ଅଛି, ମେଡ଼ିକାଲ ତ ଧରିକି ଆଇଛି ଏବେ।